ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା। ଆଜି କ୍ରୀଡ଼ା ବିଭାଗ, ଗୃହ ନିର୍ମାଣ, ନଗର ଉନ୍ନୟନ ଓ ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି, ଜାତୀୟ ମହିଳା ଓ ପୁରୁଷ ହକି ଦଳର ପ୍ରାୟୋଜକ ହୋଇଛି ଓଡ଼ିଶା। ମାତ୍ର 90 ଦିନରେ ଏସୀୟ ଚାମ୍ପିୟନସିପ୍ର ସଫଳ ଆୟୋଜନ ହୋଇପାରିଛି। ଏଥିସହିତ ଓଡ଼ିଶା ପୁରୁଷ ବିଶ୍ୱ ହକି ଲିଗ୍ ଫାଇନାଲର ସଫଳ ଆୟୋଜନ କରିପାରିଛି ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ଆୟୋଜନ ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଜନଜାତି କ୍ରୀଡ଼ା ମହାକୁମ୍ଭର ଆୟୋଜନ କରିପାରିଛି ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, 2018 ସୁଦ୍ଧା ସବୁ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଉନ୍ନତି ଯୋଜନାରେ ସହରାଞ୍ଚଳ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ମୋଡ୍ରେ ସମସ୍ତଙ୍କ ପାଇଁ ବାସଗୃହ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ଅତିରିକ୍ତ ଜଳସେଚନ କ୍ଷମତାକୁ 7.04 ଲକ୍ଷ ହେକ୍ଟରକୁ ବୃଦ୍ଧି କରାଯାଇଛି। ରାଜ୍ୟରେ 8413ଟି ଆଡ଼ିବନ୍ଧ କାମ ସରିଛି ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତ ଯାହା ଆମର ଷ୍ଟେପ୍ ଆମେ ନେଇଛୁ, ଏ ସମସ୍ତ ଷ୍ଟେପ୍ କାର୍ଯ୍ୟକାରୀ କରି ଆମେ ଯେଉଁ ଆମର ମ୍ୟାନିଫେଷ୍ଟୋ ରଖିଥିଲୁ, ଆମର ସେଇ କଥାଟାକୁ ଆମେ ନିଶ୍ଚୟ ପୂରଣ କରିବାର ପାଇଁ ସଂକଳ୍ପ କରିଛୁ।
ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏଇ ବର୍ଷ ଖରିଫରେ ସମ୍ପୂର୍ଣ୍ଣ ପାଣି ଦେବେ। ସେ ଚାରିଟା ଯାକ ପ୍ରୋଜେକ୍ଟ ହେଉଛି ରେଲ୍ କଳାହାଣ୍ଡି ଜିଲ୍ଲାରେ, ତେଲେଙ୍ଗିରି କୋରାପୁଟ ଜିଲ୍ଲାରେ, ଲୋୟର ଏଣ୍ଡର ନୂଆପଡ଼ା ଜିଲ୍ଲାରେ ଏବଂ ଇରିଗେସନ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ, ରୁକୁରା ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଚାରୋଟି ଯାକ କେବିକେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ।